ହୋଇଯାଆନ୍ତୁ ସତର୍କ। ମାଡ଼ି ଆସୁଛି ଭୀଷଣ ବାତ୍ୟା। ସବୁକିଛି କରିଦେବ ଛାରଖାର। ତୀବ୍ର ବେଗରେ ମାଡ଼ି ଆସୁଛି ବର୍ଷର ପ୍ରଥମ ବାତ୍ୟା ଶକ୍ତି। ହଁ ଆଜ୍ଞା, ଆରବ ସାଗରରେ ସୃଷ୍ଟି ହେଲା ବାତ୍ୟା ଶକ୍ତି, ଯାହାକି ଆଗାମୀ 24 ଘଣ୍ଟାରେ ନେଇପାରେ ଭୀଷଣ ବାତ୍ୟାର ରୂପ। ପରେ ପ୍ରଳୟ ରଚିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ନିଶ୍ଚିତ କରିଛି ଯେ ଉତ୍ତର ଆରବ ସାଗର ଉପରେ ଥିବା ଗଭୀର ଡିପ୍ରେସନ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଆଇଏମଡି ପୂର୍ବରୁ ସୂଚନା ଦେଇଥିଲା ଯେ ଉତ୍ତର-ପୂର୍ବ ଆରବ ସାଗର ଉପରେ ଏକ ଗଭୀର ଡିପ୍ରେସନ 12 କିଲୋମିଟର ବେଗରେ ପଶ୍ଚିମ ଉତ୍ତର-ପଶ୍ଚିମ ଆଡ଼କୁ ଗତି କରୁଛି। ଅକ୍ଟୋବର 3 ତାରିଖ ସକାଳ 8:30 ସମୟରେ ଡିପ୍ରେସନଟି ଦ୍ୱାରକାରୁ ପ୍ରାୟ 240 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଏବଂ ପୋରବନ୍ଦରରୁ 270 କିଲୋମିଟର ପଶ୍ଚିମରେ କେନ୍ଦ୍ରୀଭୂତ ଥିଲା। ଏହି ଡିପ୍ରେସନ ପଶ୍ଚିମ ଉତ୍ତର-ପଶ୍ଚିମ ଦିଗକୁ ଗତି କରି ଆଗାମୀ 3 ଘଣ୍ଟା ମଧ୍ୟରେ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ପ୍ରଥମେ ପ୍ରାୟ ପଶ୍ଚିମ ଆଡ଼କୁ ଏବଂ ପରେ ଦକ୍ଷିଣ ପଶ୍ଚିମ ଦିଗ ଆଡ଼କୁ ଗତି କରିବ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ଆହୁରି ଶକ୍ତିଶାଳୀ ହେବ। ସାଟେଲାଇଟ୍ ଚିତ୍ର ଉତ୍ତର-ପୂର୍ବ ଆରବ ସାଗର ଉପରେ ଏକ ଘୂର୍ଣ୍ଣିବଳୟ ଦେଖାଉଛି। ପୂର୍ବରୁ ଆଇଏମଡି ଆଗାମୀ ଘୂର୍ଣ୍ଣିବଳୟ ଶକ୍ତିର ସମ୍ଭାବ୍ୟ ପଥ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲା। ଆଇଏମଡି ଅନୁଯାୟୀ, ଅଧିକାଂଶ ସାଂଖ୍ୟିକ ପାଣିପାଗ ପୂର୍ବାନୁମାନ ମଡେଲ ସୂଚାଇଦିଏ ଯେ ଉତ୍ତର-ପୂର୍ବ ଆରବ ସାଗର ଉପରେ ଏକ ଗଭୀର ଡିପ୍ରେସନ ଉତ୍ତର-ପୂର୍ବ ଏବଂ ସଂଲଗ୍ନ ଉତ୍ତର-ପଶ୍ଚିମ ଆରବ ସାଗର ଉପରେ ଏକ ଲୋ ଭାବରେ ଗତି କରିବାର ସମ୍ଭାବନା ଅଛି, ଯାହା ଆହୁରି ତୀବ୍ର ହୋଇ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ। ଘୂର୍ଣ୍ଣିଝଡ଼ର ନାମ କାହିଁକି ଶକ୍ତି ରଖାଗଲା? ଶକ୍ତି ନାମଟି 2004 ମସିହାରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଘୂର୍ଣ୍ଣିଝଡ଼ ପାଇଁ ପ୍ରତିଷ୍ଠିତ ଏକ ଆଞ୍ଚଳିକ ନାମକରଣ ପ୍ରଣାଳୀ ଅନୁସରଣ କରେ, ଯାହା ବିଶ୍ୱ ପାଣିପାଗ ସଂଗଠନ ଏବଂ ଏସିଆ ଏବଂ ପ୍ରଶାନ୍ତ ମହାସାଗର ପାଇଁ ଅର୍ଥନୈତିକ ଏବଂ ସାମାଜିକ କମିଶନ ଦ୍ୱାରା ପରିଚାଳିତ। ଏହି ବ୍ୟବସ୍ଥାର ଏକ ଅଂଶ ଭାବରେ ଶକ୍ତି ନାମ ଶ୍ରୀଲଙ୍କା ଦ୍ୱାରା ପ୍ରସ୍ତାବିତ ହୋଇଥିଲା। ଶକ୍ତି ଶବ୍ଦଟି ଏକ ପ୍ରାଚୀନ ସମୃଦ୍ଧ ତାମିଲ ଶବ୍ଦ ଯାହାର ଅର୍ଥ ଶକ୍ତି।